ଜାଣିବାର କିଛି ବି ଉପାୟ ନାହିଁ, ଠିକ୍ କୋଉଟା ଭୁଲ କୋଉଟା। ମୁଁ ଯଦି ଅଜାଣତରେ କିଛି ଭୁଲ କରିଦିଏ ଆଉ ପରେ ଜାଣିବି ଯେ ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। କ'ଣ କରିବି ମୁଁ କିଛି ବୁଝି ହେଉନି।
ବୋଉମା, ବୋଉମା, ମୋ କଥା ଟିକେ ଶୁଣ। ବୋଉମା, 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 ମୋ କଥା ଟିକେ ଶୁଣ। ବୋଉମା, ବୋଉମା, ମୋ କଥା ଟିକେ ଶୁଣ। ବୋଉମା, ବୋଉମା, ମୋ କଥା ଟିକେ ଶୁଣ। ବୋଉମା, ମତେ ଥରଟେ କଥା କହିବାର ସୁଯୋଗ ଦିଅ। ବୋଉମା, ମୁଁ ତମକୁ ହାତ ଯୋଡୁଛି। ବୋଉମା, ଯୋଉ ରାଗିଣୀକି ତମେ ତମ ଭଉଣୀ ଆଖିରେ ଦେଖୁଥିଲ, ସେ ଭଉଣୀ କଥା ଥରଟେ ଶୁଣ। ବୋଉମା, ଥରଟେ ଶୁଣ।
ଠିକ୍ ଅଛି, ଯାହା କହିବା କଥା ଶୀଘ୍ର କୁହ।
ଏଥର ଖାଲି କଥାରେ ନୁହେଁ, କାମରେ ବି କରିକି ଦେଖେଇବାକୁ ହବ।
ହଁ, ମୁଁ ବି ସେଇଆ ଚାହେଁ। ଆମେ ଏଥର ଏମିତି କିଛି କରିବା, ସେ ମା ଝିଅ ସାରା ଜୀବନ ମନେ ରଖିବେ।
ଗୁଡ୍ ବେଟା, ଗୁଡ୍। ତମ ମନରେ ଏମିତି ଉତ୍ସାହ ରହିବା କଥା।
କିନ୍ତୁ ମାମା, ଆମେ ଏଥର ରଜରେ କରିବା କ'ଣ?
Good question. କିଛି ଗୋଟେ ବଡ଼ ଆକାରରେ ହବ, ଏମିତି କିଛି ବଡ଼ ଆକାରରେ ହବ ଯେମିତି ସେମାନେ ଜାଣିଲେ ତାଙ୍କ ପାଦ ତଳୁ ମାଟି ଦୋହଲିଯିବ, ଆଉ ସେମାନେ ଚାହିଁଲେ ବି କେବେ ବି ଉଠି ପାରିବେନି।
ବଞ୍ଚିଛି ଏ ଘରର ଦାନା ଖାଇକି ବୋଉମା। ଏ ଘରର ସୁଖରେ ଦୁଃଖରେ ସବୁଥିରେ ନିଜକୁ ସାମିଲ କରିଛି। ଏ ଘରର ପ୍ରତ୍ୟେକ ଅସୁବିଧାରେ ସମସ୍ତଙ୍କ ସହିତ କାନ୍ଧ ମିଶାଇ ଛିଡ଼ା ହେଇଛି। ଏ ଘରର ସମସ୍ତଙ୍କର ମୁଁ ମଙ୍ଗଳ ଚାହେଁ ବୋଉମା। ଆଉ ଏ ଘରର କ୍ଷତି କଲା ଭଳିଆ କାମ ମୁଁ କେମିତି କରିପାରିବି ବୋଉମା? ମୁଁ କେମିତି କରିପାରିବି?
ତାହେଲେ ବାବାଙ୍କୁ ଯେଉଁ ଭୁଲ ମେଡ଼ିସିନ ଦେଉଥିଲ ସେ ବିଷୟରେ କ'ଣ କହିବ? ଯିଏ ଯାହାର ମଙ୍ଗଳ ଚିନ୍ତା କରେ ତାକୁ କ'ଣ ବିଷ ଦିଏ?
ସେ ଔଷଧ ବିଷ କି ଅମୃତ ସେ କଥା ମୁଁ ଜାଣିନି ବୋଉମା। ମୁଁ ବି ଔଷଧ ବିଷୟରେ କ'ଣ ବୁଝେ? ସେ ଫାଇଲରେ କୋଉ କାଗଜ ଅଛି, ସେଥିରେ କ'ଣ ଲେଖା ଅଛି, ସେସବୁ ମୁଁ କିଛି ବି ବୁଝିନି ବୋଉମା, କିଛି ବି ବୁଝିନି। ବାସ୍ ମତେ ତ ଖାଲି ଯୋଉ ଔଷଧ ଦବା ପାଇଁ କୁହାଯାଏ ମୁଁ ସେଇ ଔଷଧ ହିଁ ଦେଇଦିଏ ବୋଉମା। ବାବୁଙ୍କ ଔଷଧ ମୁଁ କାହିଁକି ବଦଳେଇବି? କ'ଣ ପାଇଁ? ଯଦି ବି ସେମିତି କିଛି ମୋ ମନରେ ପାପ ଥାନ୍ତା ଆଉ ସେମିତି କିଛି ମୁଁ କରିଥାନ୍ତି, ତାହେଲେ ସେ କାଗଜ, ସେ ଫାଇଲ ମୁଁ ମୋ ରୁମ୍ରେ କାହିଁକି ରଖିଥାନ୍ତି? କ'ଣ ପାଇଁ? ଏସବୁରୁ ମୋତେ କ'ଣ ମିଳିବ? ଏ ଘରର କିଛି କ୍ଷତି କଲେ ମୋର ବି କ୍ଷତି ହେବ, କାହିଁକି ନା ତମରି ପାଶରେ ଏ ଘରେ ମୁଁ ଝିଅ ଭଳି ଅଛି। ଏ ଘରେ ମୋର କୌଣସି କଥାରେ କୌଣସି ଜିନିଷରେ କିଛି ବି ଅଭାବ ନାହିଁ। ତାହେଲେ ମୁଁ ଯୋଉ ଥାଳିରେ ଖାଉଛି ସେଇ ଥାଳିକୁ କଣା କେମିତି କରିବି? ନିଜ ଘରେ ନିଆଁ ଲଗେଇଲେ ମୁଁ ନିଜେ ପୋଡ଼ି ହେଇ ମରିବି, ସେତିକି କ'ଣ ମୁଁ ବୁଝିନି?
ବୁଝିପାରିଲିନି ବୋଲି ପଚାରିଲି। ବଡ଼ ଆକାରରେ କରିବୁ, ବଡ଼ ଆକାରରେ କରିବୁ, ବଡ଼ ଆକାରରେ କରିବୁ। ଆରେ ଏକ୍ଜାକ୍ଟଲି କ'ଣ କରିବୁ ନିଜେ କିଛି ଭାବିଛୁ ନା ଭାବିନୁ?
ଧମାକା। ସେଠି ଏମିତି କିଛି ଧମାକା ହବ ଯୋଉଥିରେ କମ୍ପି ଉଠିବ ମାଟି, ଆକାଶ, ଛାଇଯିବ ହାହାକାର। ସେ ଘରର କାନ୍ଥ ଭିଜିଯିବ ଲୁହ ଆଉ ରକ୍ତର ଛିଟାରେ। ଉଡ଼ିବ ସେ ଘର ଉପରେ, ଉଡ଼ିବ ଶାଗୁଣା, ଶାଗୁଣା ଉଡ଼ିବ, ଶାଗୁଣା।
ଶାଗୁଣା ବୁଦ୍ଧି ଯାହାର, ସିଏ ସିନା ଘରକୁ ମଶାଣି କରିବାକୁ ଚାହିଁବ, ହେଲେ ଗଛ ଡାଳରେ ବସା ବାନ୍ଧିଥିବା ଚଢ଼େଇଟେ କ'ଣ ତା ବସା ଭାଙ୍ଗିବ? ମୁଁ ସେମିତି ଗୋଟେ ଚଢ଼େଇ ବୋଉମା, ଯିଏକି ତମମାନଙ୍କର ସ୍ନେହର କୋଠା କାଠିରେ ବାନ୍ଧିଥିବା ବସାରେ ଆଶ୍ରୟ ନେଇଛି, ଆଉ ସେ ବସାକୁ ନିଜ ହାତରେ ଭାଙ୍ଗିବି କେମିତି ବୋଉମା, କେମିତି ଭାଙ୍ଗିଦେବି? ମୁଁ ତ ସାମାନ୍ୟ ଚାକରାଣୀଟେ, ତମମାନଙ୍କ ପାଦ ତଳକୁ ବି ସରି ନୁହେଁ। ତମମାନଙ୍କର ଅନିଷ୍ଟ ହେଲା ଭଳିଆ କାମ କରିବାକୁ ମୋର ସାହସ କେମିତି ହବ? ତା ଛଡ଼ା ଏସବୁ କରିକି ମତେ କି ସୁଖ ମିଳିବ ବୋଉମା? ମୁଁ ପାରିବିନି, ମୁଁ ଏମିତି କେବେ ବି କରିପାରିବିନି ବୋଉମା, କେବେ ବି ନୁହେଁ। ସେମିତି କାମ ତ ସେଇମାନେ କରିବେ ଯେଉଁମାନେ ଏ ଘରର ଶତ୍ରୁ। ଯିଏ ଏମିତି କାମ କଲେ ତାଙ୍କୁ କିଛି ଲାଭ ମିଳିବ, ଯେମିତିକି ଲିସା ବୋଉମା।
ହଁ ନିଶା, ଏ ଲିସା ଏବେ ବି ସେମିତି ଅଛି ଯାହା ଆଗରୁ ଥିଲା, ଗୋଟେ ଜ୍ୱାଳାମୁଖୀ ଯିଏ କେବଳ ଜଳିବା ଶିଖିଛି। ଆଉ ଏବେ ଠିକ୍ ସେମିତି କିଛି ହବ, ସେ ସିଂଦେଓ ପରିବାରର ସମସ୍ତଙ୍କର ଜୁଇ ଜଳିବ, ଆଉ ତାର ଶୁଭାରମ୍ଭ ହବ ଏ ରଜ ପର୍ବରେ। ସେଦିନ ସେମିତି କିଛି ଗୋଟେ ହବ, ସେ ଘରର କାହାର ଗୋଟେ ଶେଷ ଦିନ ହବ, କେହି ଜଣକୁ ମରିବାକୁ ହବ, ମରିବାକୁ।
ଆରେ ବୋହୂ, ଇଏ ସନ୍ଧ୍ୟାବେଳଟାରେ ଏଠି ଆମ ସମସ୍ତଙ୍କୁ କାହିଁକି ଡାକିଛୁ?
ଏମିତି କିଛି କଥା କହିବାକୁ ଡାକିଛି ଯାହା ମୁଁ ଆପଣମାନଙ୍କଠୁ ଲୁଚେଇ ରଖିବାକୁ ଚାହୁଁନି।
ଆଚ୍ଛା, ତମେ ଆଗ ଭଳିଆ କିଛି ଭୁଲ ବୁଝାମଣାର ଶିକାର ହେଇନି ତ? ଏମିତି କଥା କହିବ ଯାହାର କିଛି ବେସ୍ ନଥିବ, କିଛି ପ୍ରମାଣ ନଥିବ?
ନା, ଏଥର ମୋ ପାଖରେ ପ୍ରମାଣ ଅଛି, ଆଉ ଏ ବିଷୟରେ ନିଶା ସବୁ ଜାଣିଛନ୍ତି। ନିଶା, ନିଶା, ନିଶା।
ନିଶା ଘରେ ନାହାନ୍ତି ଦୁର୍ଗା, ସେ ବୋଧେ କୁଆଡ଼େ ଯାଇଛନ୍ତି। କେତେ ସମୟ ହେଲାଣି ମୁଁ ତ ତାଙ୍କୁ ଘରେ ଦେଖିନି।
ଏ ଅସମୟରେ ନିଶା କୁଆଡ଼େ ଯାଇଛନ୍ତି?
ମୁଁ ତାଙ୍କୁ ଫୋନ୍ ଲଗାଉଛି, ସିଏ ଆସିଗଲା ପରେ ଆଟଲିଷ୍ଟ ଏଠି ଯେଉଁ ୟୁଜଲେସ୍ ଡ୍ରାମା ଚାଲିଛି ସିଏ ତ ବନ୍ଦ ହେବ।
ଇଏ ରୁଦ୍ର କୁଆଡ଼େ ଗଲା ମୁଁ ଦେଖିପାରୁନି।
ରୁଦ୍ରକୁ ନିଶା ଭାଉଜଙ୍କ ସାଙ୍ଗରେ ବାହାରକୁ ଯିବାର ମୁଁ ନିଜେ ଦେଖିଛି। କ'ଣ କହିଲୁ? ତୁ ଦେଖିଛୁ? ତାହେଲେ ସେମାନେ ଦି ଜଣ ଏନଜିଓ ହିଁ ଯାଇଥିବେ।
କ'ଣ କହିଲ ଖୁଡ଼ି? ଏନଜିଓ? ଆଜିକାଲି ନିଶା ବହୁତ ଏନଜିଓକୁ ଯାଉଛନ୍ତି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଏନଜିଓରେ ନିଶାଙ୍କର କାମ କ'ଣ?
ଏ ନିଶା ବି ଫାଲତୁରେ ମୋତେ ତାଙ୍କ ପାଇଁ ଫାଲତୁ ଲୋକମାନଙ୍କର କମେଣ୍ଟ ଶୁଣିବାକୁ ପଡ଼ୁଛି।
ହଁ, ଜଣକୁ ମରିବାକୁ ହବ, ଆଉ ସେ କାମରେ ସାହାଯ୍ୟ କରିବ ମତେ ମୋ ପୁଅ ରୁଦ୍ର।
ଲିସା, ତୁ ନିଜେ କ'ଣ କହୁଛୁ ବୁଝିପାରୁଛୁ?
ତାମାନେ ତୁ କ'ଣ କହୁଛୁ? ଭୁଲିଯିବି ସେସବୁକୁ? ଯାହା ସେମାନେ ମୋ ସହିତ କରିଛନ୍ତି କ୍ଷମା କରିଦେବି ସେମାନଙ୍କୁ? ନେଭର। ମୁଁ ମୋ ପ୍ରତିଶୋଧ ନ ନେବା ଯାଏଁ ସେମାନଙ୍କୁ କେବେ ବି ଛାଡ଼ିବିନି। ମୁଁ ମୋ ପ୍ରତିଶୋଧ ନେଇକି ରହିବି।
ବଟ୍ ଲିସା, ପ୍ରତିଶୋଧ ନେବା ପାଇଁ କ'ଣ କାହାକୁ ନିହାତି ମରିବା ଦରକାର? ହଁ, ତୋର ଶତ୍ରୁ କେବଳ ଦୁର୍ଗା, ନୋବଡି ଏଲ୍ସ।
ମତେ କାହାର ଏତେ ପ୍ରଶ୍ନ ଶୁଣିବାକୁ ଭଲ ଲାଗେନି। ମୁଁ ପ୍ରତିଶୋଧ ସେଇଆ ନେବି ଯାହା ମତେ ଠିକ୍ ଲାଗିବ।
କିନ୍ତୁ ଲିସା।
ରହିଯା ନିଶା, ତା ସହିତ ଯୁକ୍ତି କରିବା କିଛି ବି ଦରକାର ନାହିଁ। ନିଶା, ଥଣ୍ଡା ମୁଣ୍ଡରେ ଥରେ ଚିନ୍ତା କର। ଆରେ ବାବା, ରୁଦ୍ର ହେଉଛି ଛୋଟ ପିଲା, ସେ ପରିବାର ସେ ଜଣକୁ ମାରିବ, ଏ କଥାକୁ ମୁଁ ତ ଆଦୌ ବିଶ୍ୱାସ କରିପାରୁନି।
ସେଟ୍, ନିଶାଙ୍କ ଫୋନ୍ ଲାଗୁନି।
ଶିବ, ତୁ ବ୍ୟସ୍ତ ହନି, ସେମାନେ ଆସୁଥିବେ। ଆମ ସମସ୍ତଙ୍କୁ ଏକାଠି କ'ଣ ପାଇଁ ଡାକିଛ ଏବେ କହିବ ନା ନିଶା ଆସିବ ଯେ ଆମେ ଅପେକ୍ଷା କରିବୁ?
ନା, ମୁଁ କହୁଛି। ଜେଲରୁ ଫେରିବା ପରେ ମୁଁ ଏ ଘରକୁ ଆସିଲି। ବାବାଙ୍କୁ ଯେତେବେଳେ ଏଇ ହ୍ୱିଲ୍ ଚେୟାରରେ ଦେଖିଲି, ମୁଁ ମୋ ନିଜ ଆଖିକୁ ବିଶ୍ୱାସ କରିପାରିଲିନି। ମୋତେ ବହୁତ କଷ୍ଟ ହେଲା। ତାପରେ ଜାଣିଲି ମା ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତା ପରଠୁ ଏ ଘରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଲା, ଯାହା ବିଶ୍ୱାସଯୋଗ୍ୟ ନୁହଁ।
ଆରେ ଇଏ କ'ଣ ମାଂସ?
ବାବା ଦିନେ ମୋତେ ମେଡିସିନ ଆଣିବାକୁ କହିଲେ।
ଔଷଧଟା ସରିଯାଇଛି, ତୁ ଯଦି ଔଷଧଟା ଆଣିଦିଅନ୍ତୁ।
କି ଔଷଧ ଆଣିବି କହୁନାହାନ୍ତି?
ପାଙ୍କିରିୟମ ବ୍ରୋମାଇଡ୍, ଯାହାକୁ ଡକ୍ଟରମାନେ ଖୁବ୍ କ୍ୱଚିତ ପ୍ରେସକ୍ରାଇବ୍ କରନ୍ତି। ଏକୁ ବେଶୀ ଦିନ ୟୁଜ୍ କଲେ ମଣିଷକୁ ପାରାଲିସିସ୍ ହେଇଯାଏ, ଅର୍ଥାତ୍ ପଙ୍ଗୁ କରିଦିଏ। ତା ସାଙ୍ଗକୁ ପୋଟାସିୟମ୍ କ୍ଲୋରାଇଡ୍ କମ୍ପୋଜିସନ୍ ମେଡ଼ିସିନ ବି ଲେଖା ହେଇଛି, ଯାହା ରେଗୁଲାର ୟୁଜ୍ କଲେ ହାର୍ଟ ଚୋକ୍ ହେଇଯିବାର ସମ୍ଭାବନା ବି ଅଛି।
ଆଉ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ ତାହେଲେ ଏଇ ମେଡ଼ିସିନ ପାଇଁ ସେ ହୁଏତ ଚାଲି ଯାଇଥାନ୍ତେ। ଏ ମେଡ଼ିସିନ ଏତେ ଦିନ ଯେହେତୁ ସେ କଣ୍ଟିନ୍ୟୁ କଲେଣି, ତାଙ୍କର ରିକଭରି ହେବାର ଚାନ୍ସ ନାହିଁ।
ସେ ଔଷଧ ଦୋକାନୀ ଆଉ ଡକ୍ଟରଙ୍କ କଥା ଶୁଣିବା ପରେ ମୁଁ ସିଓର ହେଇଗଲି ଯେ ବାବାଙ୍କ ମେଡିସିନ କିଏ ଜାଣି ଶୁଣି ବଦଳେଇଛି। ବାବାଙ୍କ ମେଡିସିନ କିଏ ଜାଣି ଶୁଣି ବଦଳେଇଛି, ଆଉ ସେ ଆମରି ଘର ଭିତରୁ କେହି ଜଣେ।
ଅସମ୍ଭବ, ତମ ଧାରଣା ଏକଦମ ଭୁଲ। ଏ ଘରେ ଏମିତି କାମ କିଏ କରିବ? କେହି ବି କରିପାରିବେନି।
ସେ କଥା ତ ମୁଁ ଜାଣିନି, କିନ୍ତୁ ସେମିତି କରାଯାଇଛି ଆଉ ତାର ପ୍ରମାଣ ମୋ ପାଖରେ ଅଛି। ଗୋଟେ ମିନିଟ୍। ନିଅ।
ନୋ, ଏଇଟା କେମିତି ସମ୍ଭବ?
ମୁଁ ବି ଟିକେ ଦେଖି ଏଥିରେ କ'ଣ ଅଛି।
ଓ ମାଇ ଗଡ୍, କିଏ ସବୁ କାମ କରିଛି? ମୁଁ ତମକୁ ପଚାରୁଛି, ଏ କାମ କାହାର? ହଁ, ଏ କାମ କାହାର? କିଏ ମୋ ବାବାଙ୍କର ମେଡିସିନ ଚେଞ୍ଜ କରି ତାଙ୍କୁ ସାରା ଜୀବନ ପଙ୍ଗୁ କରିବା ପାଇଁ ଚେଷ୍ଟା କରୁଥିଲା? କାହାର ଇଏ ସାହସ? କିଏ କାମ କରୁଛି? ମୁଁ ପଚାରୁଛି, ଜବାବ ଦିଅ ମତେ।
ଭାଇ, ଭାଇ, ପ୍ଲିଜ ତମେ ଟିକେ ୱେଟ୍ କର ଆଉ ଭାଉଜଙ୍କ କଥାକୁ ସାରିବାକୁ ଦିଅ। ଭାଉଜ, ଭାଉଜ, ତମେ କହିପାରିବ କିଏ ଏମିତି କରିଛି? ଆଉ ତମେ ଏ ଫାଇଲ୍ କୋଉଠି ପାଇଲ?
ବେଟା, ତମେ ଜାଣିଛ ମୁଁ ତମ ମାମା ଆଉ ତମେ ମୋ ବେଟା, ରାଇଟ୍? ଆମ ଦି ଜଣଙ୍କ ପରିବାର କହିଲେ କେବଳ ତୁ ଆଉ ମୁଁ। ସେ ସିଂଦେଓ ପରିବାରର ଆମର କେହି ବି କିଛି ନୁହନ୍ତି। ତମକୁ ମୋ ଛଡ଼ା ସେମାନେ କେହି ବି ଭଲ ପାଆନ୍ତିନି। ତମେ ତ ସେ କଥା ବେଶ ଭଲ ଭାବରେ ଜାଣିଛ। ତମେ କିନ୍ତୁ ସ୍ପେଶାଲ, ଆଉ ତମକୁ ମୁଁ ସେ ଶକ୍ତି ଦେଇଛି ଜାଣିଲେ ସେମାନେ ତମକୁ ଆହୁରି ଘୃଣା କରିବେ, ହୁଏତ ସେ ଘରୁ ବି ତଡ଼ି ଦେଇପାରନ୍ତି। କାରଣ ସେ ଘରେ ମୋତେ କେହି ଭଲ ପାଆନ୍ତିନି, ଆଉ ଯୋଉଠି ମୋତେ କେହି ଭଲ ପାଆନ୍ତିନି ତମକୁ ସେଠି କେମିତି ଭଲ ପାଇବେ? ତମେ ମୋ କଥା ବୁଝିପାରୁଛ ନା ବେଟା? ବେଟା, ଯେଉଁମାନେ ମୋ ଶତ୍ରୁ ସେମାନେ ତମର ବି ଶତ୍ରୁ। ଯେଉଁମାନେ ମୋତେ ମାରିବାକୁ ଚେଷ୍ଟା କରୁଥିଲେ ସେମାନେ ତମକୁ ରକ୍ଷା କରିବା କଥା କେମିତି ଚେଷ୍ଟା କରିବେ? ଆଉ ଯଦି ତମେ କେବେ ବିପଦରେ ପଡ଼, ତମକୁ ଯଦି କେହି ରକ୍ଷା କରିବ ସିଏ ହେଉଛି ମୁଁ। ମୁଁ ସେମାନଙ୍କ ଠାରୁ ମୋ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ଚାହୁଁଛି। ତମେ କ'ଣ ମୋତେ ସେଥିରେ ସାହାଯ୍ୟ କରିବନି?
ନିଶ୍ଚୟ କରିବି।
ନୋ ରୁଦ୍ର, ନୋ। ଏମିତି କାମ କରିବା ବହୁତ ବଡ଼ ଭୁଲ। ତମେ ଏମିତି କାମ କରିବନି।
ଏଇଟା ଆମ ମା ପୁଅଙ୍କ ଭିତରର କଥା ନିଶା, ଏଥିରେ ତୁ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନି। ବେଟା, ମୁଁ କ'ଣ ଚାହେଁ ସେ କଥା ତମକୁ କହିସାରିଛି। ମୋତେ ପ୍ରତିଶୋଧ ନେବାରେ ତମେ ହିଁ କେବଳ ସାହାଯ୍ୟ କରିପାରିବ। ମୁଁ ଯାହା କହୁଛି ତମେ କରିବ ନା? କୁହ, କରିବ ନା?
ହଁ ମାମା, ତମେ ଯାହା ବି କହିବ ମୁଁ ସବୁ କିଛି କରିବି, ସବୁ କିଛି।
That's like a good boy.
ସେ ଫାଇଲ୍ ମୋତେ ରାଗିଣୀଙ୍କ ରୁମ୍ରୁ ହିଁ ମିଳିଥିଲା।
ହ୍ୱାଟ୍? କ'ଣ କହୁଛ ତମେ? ଏ ଫାଇଲ୍ ତମକୁ ରାଗିଣୀ ରୁମ୍ରୁ ମିଳିଲା? ହଁ, ରାଗିଣୀ
ବାବୁ, ବାବୁ,
ତମେ ଏତେ ତଳକୁ ଖସିଯିବ ରାଗିଣୀ, ଏକଥା ମୁଁ କେବେ ଚିନ୍ତା ବି କରିନଥିଲି।
ବାବୁ, ମୋ କଥା ଟିକେ ଶୁଣ।
ବା ବା ରାଗିଣୀ ବା। ଆରେ ଆରେ, ମୋର କେହି ଝିଅ ନଥିଲେ ବୋଲି ତତେ ମୁଁ ଝିଅ ଆଖିରେ ଦେଖୁଥିଲି, ଆଉ ଆଖି ବୁଜି ବିଶ୍ୱାସ ବି କରୁଥିଲି। ହେଲେ ତୁ ତାର ଏଇ ମୂଲ୍ୟ ଦେଲୁ। ଯଦି କୌଣସି କାରଣରୁ ତୁ ମୋ ଉପରେ ରାଗିଥିଲୁ, ତାହେଲେ ମତେ ଟିକେ ବିଷ ଦେଇଦେଲୁନି। ଝିଅ ବୋଲି ଭାବି ସେ ବିଷକୁ ମୁଁ ପିଇ ଦେଇଥାନ୍ତି। ଆରେ, ହେଲେ ପଙ୍ଗୁ କରି ମତେ ଜୀବନ ଯାକ କାହିଁକି ଏତେ ଛଟପଟ ଛଟପଟ କଲୁ, କାହିଁକି?